ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଏବଂ ଗଣିତ ବିଷୟଭିତ୍ତିକ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 20 ତାରିଖର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 12, ଦିବସ 4, ବିଷୟ ମୋ ବିଦ୍ୟାଳୟ, DG 2 ଏବଂ 3, ବିକାଶାତ୍ମକ ଲକ୍ଷ୍ୟ 2, ୟେଲୋ କୋଡ଼୍ ନେଇଛି ECL 149, competitive ନେଇଛି ଲିଖନ। ପ୍ରତ୍ୟେକ ପିଲାକୁ ଦୁଇ ଦଳର ଭାଗ କରି ପ୍ରତି ଦଳକୁ you ଆକାରରେ ବସାଇ ପ୍ରତି ଦଳକୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖିବେ ଓ ଯେଉଁ ଶବ୍ଦରେ ଆକାର ମାତ୍ରା ଅଛି ତାକୁ ଖାଲି ଘରେ ଲେଖିବେ। ପ୍ରତ୍ୟେକ ପିଲା ସୂଚନା ଅନୁସାରେ କାର୍ଯ୍ୟଟିକୁ କରୁଛନ୍ତି ନାହିଁ ତାହା ମୁଁ ଚେକ୍ କରିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ 96 ଏବଂ 95 କରିବା ପାଇଁ କହିବି। ତାଙ୍କର TLM ନେଇଛି, ଏମିତି କାର୍ଯ୍ୟଫର୍ଦ୍ଦ ଗୋଟେ ନେଇଛି, ତାଙ୍କୁ ସଂଖ୍ୟା ଦେଇଛି, ସେଥିରେ ସେ ସଂଖ୍ୟା ଗୁଡ଼ିକ କରିବେ ଏବଂ ତାଙ୍କର କାର୍ଯ୍ୟଫର୍ଦ୍ଦ। ତାଙ୍କର ବିଷୟଭିତ୍ତିକ ଗଣିତ ପାଠ 5 ଠୋ ଠା, ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ଗଣନ ସହ ପରିଚିତ। ଦୁଇ ଦଳର ପିଲାମାନଙ୍କୁ ମୁଁ ଚିତ୍ର କାର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଏହି ଚିତ୍ରଗୁଡ଼ିକୁ ଗଣିବେ, ଯେଉଁ ଖାଲି ଘରେ ଅଛି ତାକୁ ଗଣି ଲେଖିବେ। ତାଙ୍କର ମୁଁ TLM ନେଇଛି ଚିତ୍ର କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 8, ବିଷୟ ଫେଡ଼ାଣ କରିବା, ୟେଲୋ କୋଡ଼୍ ନେଇଛି ILM 5.15, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଚାରି ପାଞ୍ଚଟି ପିଲାକୁ ନେଇ ମୁଁ ଦଳ ଗଠନ କରିଛି। ପ୍ରତି ଦଳକୁ ସୂଚନା ଦେଇଛି ଯେ ଶୂନ୍ୟସ୍ଥାନ ପୂରଣ କରିବେ। ତାଙ୍କୁ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଛି, ଯେଉଁଥିରେ ସେମାନେ ଫେଡ଼ାଣ କରିକି ତାର ବାହାର କରିକି ସେମାନେ ଶୂନ୍ୟସ୍ଥାନ ଡ୍ୟାସ୍ ପଏଣ୍ଟକୁ ପୂରଣ କରିବେ ଓ ଯେଉଁଗୁଡ଼ିକରେ ଖାଲି ସ୍ଥାନ ଅଛି ତାକୁ ପୂରଣ କରିବେ। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 92 କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ଯେଉଁ ପିଲାଟି କରିପାରୁନଥିବ ତାକୁ ମୁଁ ଚେକ୍ କରି ସାହାଯ୍ୟ କରିବି। ଏଭଳିଆ ମୁଁ ଗୋଟେ କାର୍ଯ୍ୟଫର୍ଦ୍ଦ ନେଇଛି ଏବଂ ଜିକେ କିଟ୍ସ ତାଙ୍କୁ ମିଳିଛି, ସେଥିରେ ସଂଖ୍ୟା କାର୍ଡ଼ ମଧ୍ୟ ତାଙ୍କୁ ଦେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ଫେଡ଼ାଣ କରିବା, ୟେଲୋ କୋଡ଼୍ ନେଇଛି ILM 6.15, competitive ନେଇଛି ସଂଖ୍ୟା ପରିଚାଳନା। ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ପିଲାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଦେଇଛି ଏବଂ ତା ସହିତ କାର୍ଯ୍ୟଫର୍ଦ୍ଦ ବି ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଏହି ସଂଖ୍ୟା ଗୁଡ଼ିକୁ ନେଇ ବିୟୋଗଫଳ ନିର୍ଣ୍ଣୟ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 94 କରିବେ। ତାଙ୍କର TLM ନେଇଛି ଜିକେ କିଟ୍ସରେ ଥିବା ସଂଖ୍ୟାମାଳି ଏବଂ ସଂଖ୍ୟା କାର୍ଡ଼ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେଇଛି। ଧନ୍ୟବାଦ।